ଆମର 2010ରୁ ଆମର ଇନଭେଷ୍ଟ ଭୁବନେଶ୍ୱର ପ୍ରୋଗ୍ରାମ କଣ୍ଟିନ୍ୟୁ କରୁଛୁ। ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ସାନ୍ ଫ୍ରାନ୍ସିସ୍କୋ ୟୁଏସ୍ରୁ। ଦେନ୍ ଏଭ୍ରି ଇୟର୍ ଆମେ ଏମିତିକା ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛୁ, but this year something different, unique, ଯେଉଁଟାକି ଆମେ ପ୍ଲାନ୍ କରୁଛୁ ଯେ ଗୁଡ଼ାଏ ଥିଙ୍କ ଟ୍ୟାଙ୍କ ଯେଉଁମାନେ ଅଛନ୍ତି, ବହୁତ ରେପୁଟେଡ଼, ରେସ୍ପେକ୍ଟେଡ଼ ପିପଲ୍, ଯେଉଁମାନେ କି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଇଭେନ୍ ଆଉଟସାଇଡ଼୍ କଣ୍ଟ୍ରି ଅଛନ୍ତି, ସେମାନଙ୍କୁ ଆମେ ଆଣିଛୁ। ଆଣିକି ସେମାନଙ୍କର ଆଇଡ଼ିଆ ନେଉଛୁ, what they think of Odisha's future. ଆମର ଓଡ଼ିଶା 100 ବର୍ଷ ହେବ ନେକ୍ସଟ 2036ରେ। ସୋ ସେଠୁ ଆମେ ଜାଣିବାକୁ ଚାହୁଁଛୁ ସେମାନଙ୍କର କ'ଣ ଭିଜନ୍। ତ ସେ ଭିଜନ୍କୁ ନେଇକି ଆମେ ଗୋଟେ ଡକୁମେଣ୍ଟ ତିଆରି କରିବୁ ଆଉ ଏଭ୍ରି ଇୟର୍ ଆମର କ'ଣ ପ୍ରୋଗ୍ରେସ୍ ହେଇଛି, ସେଇଟା ଆମେ ଟ୍ରାକ୍ କରିବୁ। ଆମେ ତ ବର୍ତ୍ତମାନ ଗୋଟେ ହେଉଛି ମାଇନ୍ସ ଗୋଟେ ବହୁତ ଭଲ କରୁଛେ, ତା ସହିତ IT ଗୋଟେ ଭଲ କରୁଛେ। ଆଉ କେତେଟା ଜିନିଷ ଯେଉଁଟାକି ଆମେ ବହୁତ ଭଲ କରିପାରିବା, ଟୁରିଜିମ୍ ହେଉ ବା ଏଜୁକେସନ୍ ହେଉ ବା ହେଲ୍ଥ କେୟାର ହେଉ, ଆଉ ସ୍ପେଶିଆଲି ଟେକ୍ନୋଲୋଜିରେ ଆମେ ଯଦି କିଛି ଗ୍ରେଟ୍ ଜିନିଷ କରିବା, ଡେଫିନେଟଲି ଆମକୁ କ୍ୱିକ୍ ରେଜଲ୍ଟ ମିଳିବ। You don't have to wait for 20 years. Maybe in 3-4 years we can do wonder. Digital ଦେଖନ୍ତୁ, ସେଇଟା ତ ଗୋଟେ marketing, the way you publish in digital media, be it be Facebook, Twitter, LinkedIn or your Google. ତ ସେଇଟା ଗୋଟେ ମାଧ୍ୟମ। ଆମେ ପବ୍ଲିଶ କରିବାକୁ ଚାହୁଁଛୁ କ'ଣ କ'ଣ କଲେ ଲୋକ ଜାଣିବେ, that's one way, but actually ground work କରିବାକୁ ପଡ଼ିବ ଆମକୁ। ତ ଆମେ ଯଦି ଗ୍ରାଉଣ୍ଡ ରିଏଲି ଭଲ କାମ କରିବା ନା, ଆମକୁ ପବ୍ଲିସାଇଜ୍ କରିବା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ିବନି।